ବାତ୍ୟା ଯେତେବେଳେ ଯେଉଁଠି ଆସେ, ସେଠାରେ ଭୟଙ୍କର କ୍ଷତିସାଧନ କରିବାର ଅନେକ ନଜିର ରହିଛି। ଏସିଆ ମହାଦେଶ ଭଳି ଉଷ୍ମ ଅଞ୍ଚଳରେ ମୁଖ୍ୟତଃ ସମୁଦ୍ର ଭିତରେ ବାତ୍ୟା ସୃଷ୍ଟି ହୋଇଥାଏ। ହେଲେ ଏହାପରେ ଯେତେବେଳେ ଏହା ସ୍ଥଳଭାଗ ମୁହାଁ ହୋଇଥାଏ, ତାର ଭୟାବହତା ଅଧିକ ଭୟଙ୍କର ହୋଇଯାଏ। ସାମୁଦ୍ରିକ ବାତ୍ୟାର ପ୍ରଭାବରେ ପବନର ବେଗ ଅଧିକରୁ ଅଧିକ ହୋଇଥାଏ। ଏହା ସ୍ଥଳଭାଗର ଯେତିକି ନିକଟତର ହୁଏ, ତାର ଭୟାବହତା ସେତିକି ଅଧିକ ବଢ଼ିଯାଏ। ଆଣ୍ଟି କ୍ଲକୱାଇଜ୍ ଦିଗରେ ପବନ ବହେ ଏବଂ ସଂଲଗ୍ନ ଅଞ୍ଚଳରେ ଅନେକ କ୍ଷତିସାଧନ କରେ। ବାତ୍ୟାର କେନ୍ଦ୍ରସ୍ଥଳୀ, ଯାହାକୁ ଆମେ ସାଧାରଣତଃ ଆୟ ବୋଲି କହୁ, ତାର ବ୍ୟାସାର୍ଦ୍ଧ ସବୁଠାରୁ ଅଧିକ ମାରାତ୍ମକ ହୋଇଥାଏ। ତେବେ ପ୍ରଥମରୁ ହିଁ ବାତ୍ୟା ସେତେଟା ଭୟଙ୍କର ନଥାଏ। ସମୁଦ୍ର ପତନରେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ସୃଷ୍ଟି ହେଲେ ସେହି ଅଞ୍ଚଳରେ ଏକ ଚାପ ସୃଷ୍ଟି ହୋଇଥାଏ, ଯାହାକୁ ସାଧାରଣତଃ ଲଘୁଚାପ ବୋଲି କୁହାଯାଏ। ଲଘୁଚାପର ଅବସ୍ଥା କିଛି ସମୟ ସେମିତି ରହିବା ପରେ ତାହା ୱେଲମାର୍କରେ ପରିଣତ ହୁଏ। ଏହାପରେ ତାହା ଅବପାତ ଆଉ ତାପରେ ଗଭୀର ଅବପାତରେ ରୂପାନ୍ତରିତ ହୋଇଥାଏ। ଗଭୀର ଅବପାତ ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ର ରୂପ ନିଏ। ସମୁଦ୍ର ଭିତରେ ସୃଷ୍ଟି ହୋଇଥିବା ଅବପାତରେ ପବନର ବେଗ ଘଣ୍ଟା ପ୍ରତି 31ରୁ 50 କିଲୋମିଟର ମଧ୍ୟରେ ରହିଥାଏ। ଏହାପରେ ଗଭୀର ଅବପାତରେ ପବନର ବେଗ 51ରୁ 62 କିଲୋମିଟର ମଧ୍ୟରେ ରହିଥାଏ। ଗଭୀର ଅବପାତ ସାଇକ୍ଲୋନ୍ ବା ବାତ୍ୟାରେ ପରିବର୍ତ୍ତିତ ହେବା ପରେ ଏହାର ସ୍ୱରୂପରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳେ ଏବଂ ପବନର ବେଗ ଘଣ୍ଟା ପ୍ରତି 63ରୁ 88 କିଲୋମିଟର ମଧ୍ୟରେ ରହେ। କିଛି ସମୟ ପରେ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ ସିଭିୟର ସାଇକ୍ଲୋନ୍ରେ ପରିଣତ ହୋଇଥାଏ ଏବଂ ପବନର ବେଗ ଘଣ୍ଟା ପ୍ରତି 89ରୁ 117 କିଲୋମିଟର ଭିତରେ ରହେ। ଏଭଳି ମାତ୍ର କିଛି ଘଣ୍ଟା ରହିବା ପରେ ସିଭିୟର ସାଇକ୍ଲୋନ୍ ଭେରି ସିଭିୟର ସାଇକ୍ଲୋନ୍ରେ ପରିଣତ ହୋଇଥାଏ ଏବଂ ପବନର ବେଗ ସେତେବେଳକୁ ଘଣ୍ଟା ପ୍ରତି 118ରୁ 185 କିଲୋମିଟର ଭିତରେ ରହିଥାଏ। ଏହାପରେ ପବନର ବେଗ ଆହୁରି ବଢ଼େ। ସାମୁଦ୍ରିକ ଝଡ଼ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ର ରୂପ ନେଇଯାଏ। ସେତେବେଳେ ଏଥିରେ ପବନର ବେଗ 166ରୁ 220 କିଲୋମିଟର ଭିତରେ ରହିଥାଏ। ଏହାପରେ ସାମୁଦ୍ରିକ ଝଡ଼ ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ଧାରଣ କରେ ଏବଂ ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 221 କିଲୋମିଟରରୁ ଅଧିକ ରହିଥାଏ।
ଝଡ଼ ଯେଉଁଟା ଆପଣ କହୁଛନ୍ତି, ସେଟାକୁ ବି ବାତ୍ୟା କୁହାଯାଉଛି। କିନ୍ତୁ ଆମର ଏଇଠି ଆପଣ ଝଡ଼ ଯେଉଁଟା କହୁଛନ୍ତି, ଆମର କାଳବୈଶାଖୀ ଯେଉଁଟା ହେଉଛି, ସେଟାକୁ ଆପଣ ଝଡ଼ ବୋଲି କହୁଛନ୍ତି, ଘୂର୍ଣ୍ଣିଝଡ଼ କି କ'ଣ। କାଳବୈଶାଖୀଟା ସେଟା ହାର୍ଡ଼ଲି 2 ମିନିଟ୍ 3 ମିନିଟ୍ ରହିଥାଏ, ବେଶୀ ସମୟ ରହିନଥାଏ। ବାତ୍ୟା ହେଲା ଆପଣଙ୍କର ସାଇକ୍ଲୋନ୍ ଯେଉଁଟାକୁ କହୁଛନ୍ତି, ସେଟା ମିନିମମ୍ 62 କିଲୋମିଟର ପର ଆୱାର ଯଦି ୱିଣ୍ଡ ହେଲା, ତାକୁ ବାତ୍ୟା କୁହାଯାଉଛି। ଯଦି ସେଟା 222 କିଲୋମିଟର ପର ଆୱାର ଅଧିକ ହେଲା, ତାକୁ ମହାବାତ୍ୟା କୁହାଯାଉଛି।
ଯେତେବେଳେ ସମୁଦ୍ର ଭିତରେ ସାମୁଦ୍ରିକ ଝଡ଼ର ବେଗ ଘଣ୍ଟା ପ୍ରତି 63 କିଲୋମିଟରରୁ ଅଧିକ ହୋଇଥାଏ, ସେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଏହାକୁ ସାଇକ୍ଲୋନ୍ ଭାବରେ ଚିହ୍ନଟ କରାଯିବା ସହିତ ନାମକରଣର ପ୍ରକ୍ରିୟା ଆରମ୍ଭ ହୋଇଯାଏ। Bureau report, Nandighosh TV.